ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 3 ତାରିଖ, ଜାନୁଆରୀ ମାସ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜାନୁଆରୀ 6ରୁ ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ ଲାଗି ଅନଲାଇନ୍ ପଞ୍ଜୀକରଣ। ଜାନୁଆରୀ 16 ଯାଏ ହେବ ଅନଲାଇନ୍ ପଞ୍ଜୀକରଣ। କାର୍ଡ ଲାଗି ଯୋଗ୍ୟ ଆଶ୍ରୟୀ ଅନଲାଇନରେ କରିପାରିବେ ଆବେଦନ। ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଏବଂ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣା ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ 5 ବର୍ଷରେ ବିଏସ୍କେୱାଇ ଯୋଜନାରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 50 ବର୍ଷରୁ ମିଳିବ ପେନ୍ସନ୍। ଏବେ 60 ନୁହେଁ, 50 ବର୍ଷରୁ ଲାଗୁ ହେବ ପେନ୍ସନ୍ ଯୋଜନା। ନୂଆ ବର୍ଷରେ ସରକାରଙ୍କର ବଡ଼ ଘୋଷଣା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାର ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। କର୍ମଚାରୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା ଲାଗି ନିୟମ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି କର୍ମଚାରୀମାନଙ୍କୁ 60 ବର୍ଷ ବଦଳରେ 50 ବର୍ଷରୁ ଏହି ପେନ୍ସନ୍ ପ୍ରଦାନ କରାଯିବ। 50 ବର୍ଷ ବୟସରୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ କର୍ମଚାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ନବବର୍ଷ ଉପଲକ୍ଷେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନୀତି ସରକାରଙ୍କ 4 ବର୍ଷ ପୂରଣ ହେବା ଅବସରରେ ରାଞ୍ଚିର ମୋରହାବିଦି ମଇଦାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଦିବାସୀ ଏବଂ ଦଳିତ କର୍ମଚାରୀମାନଙ୍କୁ 50 ବର୍ଷ ହେବା ପରେ ସେମାନେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏମାନଙ୍କ ମଧ୍ୟରେ ମୃତ୍ୟୁଦର ଅଧିକ ରହିଥିବା ବେଳେ ଅଧିକାଂଶ ସମୟରେ ସେମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଚାକିରି ମିଳିପାରେ ନାହିଁ। ତେଣୁ ବିଶେଷ କରି ରାଜ୍ୟର ଦୁର୍ବଳ ଆଦିବାସୀ ସମୂହ ପାଇଁ ଏହି ଘୋଷଣା ଖୁବ୍ ଲାଭବାନ ହୋଇପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳିବ ଅଧିକ ସୁଧ। ଆଜିଠୁ ସୁକନ୍ୟା ସମୃଦ୍ଧି ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ। ସେହିଭଳି 3 ବର୍ଷିଆ ମିଆଦୀ ଜମାରେ 7.1% ସୁଧ ମିଳିବ। ସେହିଭଳି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏକ ବର୍ଷରୁ ଅଧିକ ସମୟ ଧରି ନିଷ୍କ୍ରିୟ ରହିଥିବା ୟୁପିଆଇ ଆଇଡି ଗୁଡ଼ିକୁ ଅଚଳ କରିଦିଆଯିବ, ଯାହାଫଳରେ ଏହି ଆଇଡି ଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ସରକାରଙ୍କର ଆଉ ଏକ ନିଷ୍ପତ୍ତି ଅନୁସାରେ ମୋବାଇଲ ସିମ୍ କାର୍ଡ କିଣିବା ବେଳେ ଆଉ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। କେବଳ ଡିଜିଟାଲ କେୱାଇସି ଜରିଆରେ ସିମ୍ କାର୍ଡ କିଣିପାରିବେ। ସୂଚନା ଥାଉକି, ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 2023ରୁ 24ର ଚତୁର୍ଥ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା ଏବଂ ଘୋଷଣା କରିଛି। କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ କେବଳ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାରରେ ପରିବର୍ତ୍ତନ କରାଯାଇଛି। ବିଶେଷ କରି ଝିଅମାନଙ୍କ ପାଇଁ ପ୍ରଯୁଜ୍ୟ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର 8%ରୁ 8.2%କୁ ବୃଦ୍ଧି କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିନ୍ତା ବଢ଼ାଇଲା କରୋନାର ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ ଆଣିପାରେ ହୃଦଘାତ। ଜାପାନର ଶୀର୍ଷ ଗବେଷଣା ପ୍ରତିଷ୍ଠାନ ରିକେନର ବୈଜ୍ଞାନିକମାନେ ଏହି ଦାବି କରିଛନ୍ତି। ଗବେଷଣା ଅନୁସାରେ କରୋନାର ନୂଆ ଭାରିଏଣ୍ଟ JN.1 ହୃତ୍ପିଣ୍ଡର ACE2 ସହ ଲାଖି ରୁହେ, ଯାହା ମଣିଷର ହୃତ୍ପିଣ୍ଡରେ ଭୂତାଣୁକୁ ରଖିବାରେ ସହାୟକ ହୁଏ। ଏହାଦ୍ୱାରା ହୃତ୍ପିଣ୍ଡ ସଠିକ ଭାବରେ କାମ କରେ ନାହିଁ। ତେଣୁ ଏହାଦ୍ୱାରା ଭବିଷ୍ୟତରେ ହୃଦଘାତ ହେବାର ଆଶଙ୍କା ବଢ଼ିପାରେ। ତେବେ ଯଦିଓ କୌଣସି କ୍ଲିନିକାଲ ପ୍ରମାଣ ଏହାକୁ ନେଇ ସାମ୍ନାକୁ ଆସିନାହିଁ, କିନ୍ତୁ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ପୁଣି ଥରେ କରୋନା ଭାଇରସ ବ୍ୟାପିବାରେ ଲାଗିଛି। ନିକଟ ବର୍ଷରେ ଏହି ଭାଇରସ ସାରା ଦୁନିଆରେ ଆତଙ୍କ ଖେଳାଇଥିଲା। ଯଦିଓ ଟିକା ନେବା ପରେ ମୃତ୍ୟୁ ସଂଖ୍ୟା କମିଛି, କିନ୍ତୁ ଏହାରି ଭିତରେ କରୋନାକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଆନ୍ତର୍ଜାତୀୟ ଖବରକାଗଜ ଡେଲି ମେଲରେ ପ୍ରକାଶିତ ରିପୋର୍ଟ କହିଛି, ଜାପାନୀ ବିଶେଷଜ୍ଞ ଦ୍ୱାରା ଗବେଷଣାରୁ ଜଣାପଡ଼ିଛି ଯେ କରୋନାର ନୂଆ ଷ୍ଟ୍ରେନ୍ ହୃଦଘାତ ଆଶଙ୍କା ବଢ଼ାଇ ଦେଇଛି। ଜାପାନର ଶୀର୍ଷ ଗବେଷଣା ପ୍ରତିଷ୍ଠାନ ରିକେନର ବୈଜ୍ଞାନିକମାନେ ଏହି ଦାବି କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ 2000 ଟଙ୍କା ନୋଟ ବଦଳାଇ ପାରିବେ କି? ଜାଣନ୍ତୁ କଣ ରହିଛି ଆରବିଆଇର ନିୟମ। ଆରବିଆଇ ଅର୍ଥାତ୍ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ବିବୃତ୍ତି ଜାରି କରିଛି। ଏଥିରେ ବ୍ୟାଙ୍କ କହିଛି ଯେ 2000 ଟଙ୍କାର 97.38% ନୋଟ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ସିଷ୍ଟମରେ ପୁଣି ରିଟର୍ଣ୍ଣ କରିଛି। 9330 କୋଟି ମୂଲ୍ୟର 2000 ନୋଟ ଲୋକଙ୍କ ପାଖରେ ଥିଲା। 19 ମେ 2022କୁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ନୋଟ ଫେରସ୍ତ ପାଇଁ ଘୋଷଣା କରାଯାଇଥିଲା। ଆରବିଆଇ ତଥ୍ୟ ଅନୁଯାୟୀ, ଯେତେବେଳେ ମେ 19, 2022ରେ ନୋଟ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେତେବେଳେ 3.56 ଲକ୍ଷ କୋଟି ଟଙ୍କାର ନୋଟ ପ୍ରଚଳିତ ଥିଲା। କିନ୍ତୁ ଡିସେମ୍ବର 29, 2023 ପର୍ଯ୍ୟନ୍ତ ଜନସାଧାରଣଙ୍କ ସହ 9330 କୋଟି ଟଙ୍କା ଉପଲବ୍ଧ ଏବଂ ଅବଶିଷ୍ଟ 97.38% ନୋଟ ବ୍ୟାଙ୍କିଂ ସିଷ୍ଟମକୁ ଫେରି ଆସିଛି।